ଆମ କାଗଜ ଆମ ସାପ୍ତାହିକୀ ଇପିଏ ଉଇକ୍ଲି ଏ ସପ୍ତାହର ଖବର। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିରୁ ପ୍ରକାଶ ପାଉଥିବା ସାପ୍ତାହିକ ପତ୍ରିକା ଇପିଏ ୱିକଲିର 25 ତମ ବର୍ଷର ଅଷ୍ଟମ ସଂଖ୍ୟା ପ୍ରକାଶ ପାଇଛି। ଏଥିରେ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଖବର ଓ ଫଟୋଚିତ୍ର ସହ ସ୍ଥାନିତ ହୋଇଛି। ଚଳିତ ସଂଖ୍ୟାର ସମୀକ୍ଷା ପଢୁଛନ୍ତି ସୁମିତ୍ରା ପ୍ରଧାନ। ସମ୍ପାଦକୀୟରେ ରହିଛି ମୋବାଇଲ ବ୍ୟବହାର ଉପରେ ପ୍ରଚଳିତ ବ୍ୟବସ୍ଥା ସମ୍ପର୍କରେ କିଛି ତଥ୍ୟ। ମିଛୁଆ ଯନ୍ତ୍ର ଶୀର୍ଷକ ଏହି ଆଲେଖ୍ୟରେ ମୋବାଇଲ ବ୍ୟବହାର ଫଳରେ ଡେଲିଯୋଗାଯୋଗ ବ୍ୟବସ୍ଥାରେ ବ୍ୟାପକ ଉନ୍ନତି ଘଟିଛି। ଅନ୍ୟପକ୍ଷରେ ମୋବାଇଲ ମାଧ୍ୟମରେ ମିଛ କହିବା ମାତ୍ରା ମଧ୍ୟ ସୀମା ଟପିଛି। ମିଛ କହି କହି ଶେଷରେ ଅନେକ ମୋବାଇଲରେ ଫୋନ୍ ଆସିଲେ ବି ଧରୁନାହାନ୍ତି। ରାଜନେତାମାନେ ବ୍ୟକ୍ତିଗତ ସହାୟକଙ୍କୁ ମୋବାଇଲ ଧରେଇ ଦେଇ ସେମାନଙ୍କ ମାଧ୍ୟମରେ ମିଥ୍ୟା ତଥ୍ୟ ଦେବାକୁ ଭୁଲୁନାହାନ୍ତି। ନିଜେ ଥାଇ ବି ସେମାନଙ୍କ ବ୍ୟକ୍ତିଗତ ସହାୟକ ସାର୍ ନଥିବା କହୁଛନ୍ତି। ଏଭଳି ମିଛ କହିବା ଦ୍ୱାରା ଲୋକମାନେ ନିରାଶ ହେଉଛନ୍ତି। ଚଳିତ ସଂଖ୍ୟାରେ ରହିଛି ମୁଖ୍ୟ ସମ୍ପାଦକ ଅନୀଲ ପ୍ରସାଦ ମିଶ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ, ପଛକୁ ଫେରୁଛି ପାଦ ଶୀର୍ଷକ ଖବର। ମଣିଷ ସମାଜରେ ତାର ସ୍ୱଭାବ ବଦଳାଇବାରେ ଲାଗିଛି। ସାମାଜିକ ଜୀବନଶୈଳୀରେ ଏକ ବଡ଼ ଧରଣର ପରିବର୍ତ୍ତନ ଲକ୍ଷ୍ୟ କରାଗଲାଣି। ହଜାର ହଜାର ବର୍ଷ ତଳର ଚଳଣିକୁ ପୁଣି ଆପଣେଇ ନେବାକୁ ଉଦ୍ୟମ ଆରମ୍ଭ ହେଉଛି। ସୌଖିନ ତଥା ମୂଲ୍ୟବାନ ପାତ୍ରରେ ଖାଦ୍ୟ ପ୍ରସ୍ତୁତ କରୁଥିବା ଲୋକମାନେ ଏବେ ପୁଣି ମାଟି ହାଣ୍ଡି, ମାଠିଆ ଆଦି ପ୍ରାଚୀନ ପାତ୍ର ବ୍ୟବହାରରେ ମନ ଦେଲେଣି। ସେହିପରି ପୋଷାକପତ୍ର ବ୍ୟବହାରରେ ମହିଳାମାନେ ଆଧୁନିକ ପୋଷାକ ଛାଡ଼ି ପୂର୍ବରୁ ବ୍ୟବହୃତ ଲଜ୍ଜା ନିବାରଣ କରିବା ଭଳି ପୋଷାକ ପିନ୍ଧିଲେଣି। ଅନ୍ୟ ଖବର ମଧ୍ୟରେ ରହିଛି ଦେବୀଦାସ ସାହୁଙ୍କ ଟ୍ରକ୍ ଚାଳନା ପ୍ରତିଯୋଗିତାରୁ ଦୁର୍ଘଟଣା, ଖଣି କମ୍ପାନୀ ମେଡିକାଲ ଅବସ୍ଥା ଖରାପ, ଆଉ ଦୁଇ ଜିଲ୍ଲାପାଳଙ୍କ ଦ୍ୱିତୀୟ ବାହାଘର ସମ୍ପର୍କରେ ସ୍ୱତନ୍ତ୍ର ରିପୋର୍ଟ। ବିଦ୍ୟାଧର ସାହୁଙ୍କ ଡୋକରୀ ଚଞ୍ଚରା ପର୍ଯ୍ୟଟନ ସ୍ଥଳୀର ଭିତ୍ତିଭୂମି ବିକାଶ କରାଯିବ। ଚଳିତ ମାସରେ ଉତ୍କେଲାରୁ ଉଡ଼ିବ ବିମାନ। ଗଗନ ଶର୍ମାଙ୍କ କୁଚିଣ୍ଡାରେ ନାହିଁ ପାର୍କିଂ ବ୍ୟବସ୍ଥା। ଉଗ୍ରସେନ କର୍ମୀଙ୍କ ମନ୍ଦିର ଜମିରୁ ନେଇ ବିବାଦ। ରାସ୍ତା ମଝିରେ 11 କେଭି ବିଦ୍ୟୁତ୍ ଖୁଣ୍ଟ। ବିରଞ୍ଚି ନାରାୟଣ ପତ୍ରୀଙ୍କ କଟକ ଜିଲ୍ଲାରେ ଜାଲ୍ ସାର୍ଟିଫିକେଟ୍ କେଳେଙ୍କାରୀର କେନ୍ଦ୍ର ଟାଙ୍ଗୀ ଚୌଦ୍ୱାର। ସେହିପରି ବିଜୟ ପଟ୍ଟନାୟକଙ୍କ ଛାତ୍ରଛାତ୍ରୀଙ୍କ ବହି କବାଡ଼ିଆଙ୍କୁ ବିକ୍ରି। ହିନ୍ଦୁସ୍ତାନ ଗ୍ରୁପ୍ ନିର୍ଦ୍ଦେଶକ ଗୋପାଳ ଚନ୍ଦ୍ର କେଜରିୱାଲଙ୍କ ଦେହାନ୍ତ ଖବର ସ୍ଥାନ ପାଇଛି ଏ ସଂଖ୍ୟାରେ। ଏଥର ରହିଛି ବିରୁ ସାହୁଙ୍କ ଏମ୍ଏସ୍ଏମ୍ଇ ସମ୍ମିଳନୀ ଖବର। ଏହି ସମ୍ମିଳନୀରେ 175 ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ 100ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିବା ପ୍ରକାଶ ପାଇଛି। ବିଜ୍ଞାନର ଅଭ୍ୟୁଦୟ ସ୍ୱାସ୍ଥ୍ୟସେବାରେ କେତେ ସଫଳ ହୋଇଛି, ତାକୁ ନେଇ ରବିପ୍ରିୟ ଦାସଙ୍କ ରିପୋର୍ଟ। ରାଜଧାନୀରେ ଘରର ଆବଶ୍ୟକତାକୁ ନେଇ ଲୋକଙ୍କ ଚାହିଦା ବଢ଼ିଥିବା ବେଳେ ଜମି ଦଲାଲ ଲୁଟ୍ ଚଳାଇଛନ୍ତି। ଜମି ଯୋଗାଇଦେବା ନାଁରେ ଜାଲ୍ କାଗଜପତ୍ର ଓ ସତ୍ୟପାଠ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ତୁରନ୍ତ ପୋଲିସର ସହାୟତା ନେଲେ ପୋଲିସ ପଦକ୍ଷେପ ନେବ ବୋଲି ଉଚ୍ଚସ୍ତରରେ ନିଷ୍ପତ୍ତି ହୋଇଥିବା ପ୍ରକାଶ ପାଇଛି। ଶ୍ରୀବତ୍ସ ପାଢ଼ୀଙ୍କ ନିଗମାନନ୍ଦ ସାରସ୍ୱତ ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବ। ମୁମ୍ବାଇରେ ରଥକାଠ ଅନୁଗୋଳ। ନରସିଂହ ଡାକୁଆଙ୍କ ଗଞ୍ଜାମ ଜିଲ୍ଲାରେ ସୌର 4 ପ୍ରକଳ୍ପ ଉଦ୍ଘାଟିତ। କମୁଛି ଜଳସ୍ତର ଚଳିତ ସଂଖ୍ୟାର ପୃଷ୍ଠା ମଣ୍ଡନ କରିଛି। ଡାକ୍ତର ଡାଏରୀରେ ଡାକ୍ତର ଅନୁରାଗ ମିଶ୍ରଙ୍କ କିଡନୀ ସ୍ୱାସ୍ଥ୍ୟ ରକ୍ଷା ଉପାୟ ପ୍ରକାଶ ପାଇଛି। ଏହା ବ୍ୟତୀତ ନିୟମିତ ରାଶିଫଳ ସମେତ ଡାଲଚିନିର ଉପକାର, ୟୁରିକ୍ ଏସିଡ୍ କମିବା ସମ୍ପର୍କରେ ତଥ୍ୟ ମଧ୍ୟ ରହିଛି ଏ ସଂଖ୍ୟାରେ। ଶେଷ ପୃଷ୍ଠାରେ ଅଛି ଉଗ୍ରସେନ କର୍ମୀଙ୍କ ବିପଦ ସଂକୁଳ ତେଲନଦୀ ସେତୁ, ଭାରିଯାନ ଗଲେ ଦୋହଲୁଛି ପୋଲ ଏବଂ ଅନ୍ୟ ଏକ ସ୍ୱତନ୍ତ୍ର ଖବରରେ ରହିଛି ମହାନଗର ନିଗମର ଭିତିରି କଥା, ନିୟମ ଭାଙ୍ଗୁଛନ୍ତି କର୍ପୋରେଟର ଅଫିସର। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ସାପ୍ତାହିକ ଇପିଏ ଉଇକ୍ଲି ଏବଂ ଇପିଏ ନ୍ୟୁଜ୍ ପୋର୍ଟାଲ ପାଇଁ ପ୍ରତିନିଧି ଆବଶ୍ୟକ ସଂକ୍ରାନ୍ତ ବିଜ୍ଞାପନ ମଧ୍ୟ ପ୍ରକାଶ ପାଇଛି ଏଥର। ଏ ସପ୍ତାହର ସମୀକ୍ଷା ଶେଷ ହୋଇଛି। ପୁଣି ଆପଣମାନଙ୍କୁ ଭେଟିବୁ ଆସନ୍ତା ସଂଖ୍ୟାରେ। ସମ୍ପାଦକ ଅଞ୍ଜଳି ମିଶ୍ର, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସି। ଆମ କାଗଜ ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।